ଠାବ ହେଲା ନକଲି ଲୁବ୍ରିକାଣ୍ଟ କାରଖାନା। ବିପୁଳ ପରିମାଣ ସାମଗ୍ରୀ ଜବତ, ଜଣେ ଗିରଫ। ବ୍ରହ୍ମପୁର ସହରରେ ଦୀର୍ଘ ଦିନ ଧରି ଚାଲିଥିଲା ନକଲି ଲୁବ୍ରିକାଣ୍ଟ ଅଏଲ୍ କାରଖାନା। ଆଜି ଟାଉନ ଥାନା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ କାରକୁ ଜବତ କରିଥିଲା। ଆଉ ସେଥିରୁ ମିଳିଥିଲା ବିଭିନ୍ନ କିସମର ନାମୀ ଦାମୀ କମ୍ପାନୀର ଅଏଲ୍। ଏହାପରେ ନୀଳାଦ୍ରି ବିହାର ଅଞ୍ଚଳରେ କାରଖାନା ଉପରେ ଚଢ଼ାଉ କରିଥିଲା। ଆଉ ସେଠାରୁ ମିଳିଥିଲା ନକଲି ଅଏଲ୍ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିବା ସହ ବିପୁଳ ପରିମାଣର ସିଲ୍ ହୋଇଥିବା ଅଏଲ୍ ଓ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି। ତେବେ ପୂର୍ବରୁ ବ୍ରହ୍ମପୁର ସହରରେ ନକଲି ଅଏଲ୍ ପ୍ରସ୍ତୁତ ହୋଇଥିବା ଖବର ପାଇଥିଲା ପୋଲିସ। ଏହାପରେ ନଜର ରଖାଯାଇଥିଲା ବିଭିନ୍ନ ଅଏଲ୍ ଦୋକାନ ଉପରେ। ଆଜି ସକାଳେ ଏକ ସୁଇଫ୍ଟ ଡିଜାୟାର କାରରେ ମହମ୍ମଦ ଇଜାଜ ନାମକ ଜଣେ ବ୍ୟକ୍ତି ପାଖାପାଖି 200 ଲିଟର ନକଲି ଅଏଲ୍ ଧରି ମୋହନା ଯାଉଥିଲେ। ବ୍ରହ୍ମପୁର ଟାଉନ ଥାନା ପୋଲିସ ରାସ୍ତାରେ ଗାଡ଼ିକୁ ସିଜ୍ କରିଥିଲା। ପରେ ନକଲି ଅଏଲ୍ ପ୍ରସ୍ତୁତ ହୋଇଥିବା ଘରେ ପହଞ୍ଚିଥିଲା ପୋଲିସ। ପରେ ନକଲି ଅଏଲ୍ ପ୍ରସ୍ତୁତ ହେଉଥିବା ଘରେ ପହଞ୍ଚିଥିଲା ପୋଲିସ। ସେଠାରେ ଦେଖିବାକୁ ମିଳିଥିଲା ବିଭିନ୍ନ ନାମୀ ଦାମୀ ଅଏଲ୍ କମ୍ପାନୀର ଖାଲି ବୋତଲ, ସିଲ୍, ନକଲି ଅଏଲ୍ ସମେତ ପ୍ୟାକିଂ ହୋଇ ପ୍ରସ୍ତୁତ ହୋଇ ରହିଥିବା ଅଏଲ୍। ସେହି ଘରୁ ପୋଲିସ ପ୍ରାୟ 1000 ଲିଟର ଅଏଲ୍ ସିଜ୍ କରିଛି। ଫେକ୍ ଅଏଲ୍ ଏହି ସବୁ ଅଏଲ୍ ପ୍ରସ୍ତୁତ କରିବା ପାଇଁ ସବୁ 100 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବଜାରରେ ଖୁଚୁରାରେ 300 ଟଙ୍କାରେ ବିକ୍ରି ହେଉଥିଲା, ଯାହାକି ଏହି ବ୍ୟବସାୟରେ ଖୁଚୁରା ବ୍ୟବସାୟୀ ମଧ୍ୟ ସାମିଲ ରହୁଥିବା ଜଣାପଡ଼ିଛି। ଏହି ନକଲି ଅଏଲ୍ କେବଳ ବ୍ରହ୍ମପୁର ସହର ନୁହେଁ, ବରଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ପଠାଯାଉଥିଲା। ଏହି ସବୁ ଅଏଲ୍ ଦୁଇ ଚକିଆରୁ ଆରମ୍ଭ କରି ଭାରୀ ଯାନରେ ବ୍ୟବହାର ହୋଇଥାଏ, କିନ୍ତୁ କେହି ମଧ୍ୟ ଜାଣିନାହାନ୍ତି ସେମାନେ ବ୍ୟବହାର କରୁଥିବା ଅଏଲ୍ ସବୁ ନକଲି। ତେଣୁ ଏଥିପ୍ରତି ପୋଲିସ ପ୍ରଶାସନ କଡ଼ା ନଜର ଦେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।